ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅଧୀନସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ ନାମରେ ଥିବା 4 ଏକର 72 ଡିସିମିଲ ଜମିକୁ ନେଇ ଗତ 6 ମାସ ହେଲା ଗ୍ରାମବାସୀ, ଟ୍ରଷ୍ଟ ବୋର୍ଡ ତଥା ମନ୍ଦିର ପୂଜକ ପରୀକ୍ଷିତ ପୁରୋହିତ ଓ ଅରୁଣ ପାତ୍ରଙ୍କ ପରିବାର ମଧ୍ୟରେ ଟଣାଓଟରା ଲାଗି ରହିଛି। ଉଭୟ ପକ୍ଷ ପୋଲିସ, ଜିଲ୍ଲା ରାଜସ୍ୱ ବିଭାଗ, ଜିଲ୍ଲାପାଳ, ଦେବୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ଦାବି କରି ଆସୁଛନ୍ତି। ଏପରିକି ପୋଲିସ ପଦକ୍ଷେପ ନେଉନଥିବାରୁ ରୁଷୁଡ଼ା ଫାଣ୍ଡି ଅଧିକାରୀ ଗଣେଶ କଲେତଙ୍କ ବଦଳି ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ସମାଧାନ ଉଦ୍ୟମ ବିଫଳ ହେବା ପରେ ଗତ 17 ତାରିଖ ଦିନ ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷ ଆହତ ହେବା ପରେ ତହସିଲଦାର ଅନିଲ କୁମାର ହୋତା, ଏସ୍ଡିପିଓ ଦୀପକ କୁମାର ଗୋଛାୟତ, ଭେଡ଼େନ ଥାନା ଆଇଆଇସି ହେମନ୍ତ ରାଓ ପ୍ରମୁଖ ଆସି ସମାଧାନ ଉଦ୍ୟମ କରିଛନ୍ତି। 24 ନଭେମ୍ବର ଦିନ ଗ୍ରାମବାସୀ ନିଜେ ଗ୍ରାମସଭା କରି ଆରୋପ ପ୍ରତ୍ୟାରୋପ ପରେ ସମାଧାନର ଉଦ୍ୟମ କରିଛନ୍ତି। ତେବେ ଦେଖିବାକୁ ରହିଲା ଏହାର ସମାଧାନ କେବେ ହେଉଛି। ଜନମୁଖ ଅନଲାଇନ୍ ପାଇଁ ଅତାବିରାରୁ ଋଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଭରସା ହେଲା ସେ ନା କହିଲେ ଆମେ କର୍ମା। କାକେ ନା କହିବେ?
ଆମେ ମନ୍ଦିର କାଟା ଯେ ନାଇଁ ଜାନି।
ଆଚ୍ଛା, ଠିକ ଅଛି, ବେଶ ଗୋଟେ ପଏଣ୍ଟ ହେଲା। ଦୁଇ ନମ୍ବରଟା କହ।
ଦୁଇ ନମ୍ବର ଜମି କାଟା ଯେ ନାଇଁ ଜାନି।
ଆଚ୍ଛା, ଆର୍ କହ, ଆର୍ କହ।
ଘର ସେ ମହାପ୍ରଭୁ କାଟା ଯେ ନାଇଁ ଜାନି।
ରାଇଟ୍, ତିନିଟା ପଏଣ୍ଟ ହେଲା। ଏଇଟା ତୁମର ଅବଜେକ୍ସନ କି ଆର୍ କାଣା ଅଛି କହ।
ଆର୍ ଛିଟକା ହେଇକିରି ମନ୍ଦିର କାଁ କରି ଢୁକଲା?
ଠିକ ହେଲା। ଏଇଟା ପଚରାମା ଆମେ କାହାକୁ ପଚରାମା?
ହଁ, ପୂଜା ତ ତାହାକେ ପଚର, ଯେ ପୂଜା କରୁଛେ ତାହାକେ ପଚର, ଯେ ମୋରଟା ବୋଲଛେ ତାହାକେ ପଚର।
ଆଚ୍ଛା, ଠିକ ଅଛି, ପଚରାମା।
ଆମେ ତ ମୋରଟା ନାଇଁ ବୋଲବାର କି।
ହେଲା, ଠିକ। ମହାପୁରୁ କାହାରି ନୁହେଁ।
ନୁହେଁ, ସବୁ ତ ଗାଁ ଜାକିର ବୋଲବାର କଥା, ସଂସାର ଜାକିର ମହାପୁରୁ।
ଠିକ ଗାଁ ଜାଗିରେ ସଂସାର ଜାଗିରେ ମହାପୁରୁ।
ହେଲା ହେଲା, ନାନୀ ବଲ।
ଏଟାକର ହେଲା ଚାରିଟା ଅବଜେକ୍ସନ। ଚାରି ଅବଜେକ୍ସନ ନୁ କେନ୍ କେନ୍ଟା ତାର ମାନେ ଏଟାକୁ କମା କହ। ସବୁ ତ ବସିଛୁ, ମୁଇଁ ତ ଜାନବାର ହେଇକିରି କହିଲା ତ ଠିକ ନୁହେଁ, ନାଇଁ କେଁ? ମୁଁ ବି ବଡ଼ ବଡ଼ ଲୋକ ଯେ ତୁମେ କହ।
ପୂଜାରୀ ପଚର ଯେ ମିର୍କିଟିଆ ଚିପକା ତୁ ପୂଜା କରଛୁ ନାହିଁ।
ସବୁ କହବା ତାପରେ ପୂଜାରୀ ଅଛେ।
ତାପରେ ତ କହିବା ତାକେ ତାଇ କହିଲା ତାକେ ତାକର ଡିମାଣ୍ଡ ଯେନ୍ଟା ହଉଛେ।
ଏ ପୁତୁରା, ଉଠ, ଯେନ୍ତା ଠିଆ ହେଇକରି କହିଲେ ସେଇ ଠିଆ ହେଇକରି କହ।
ଏ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ର, ଗୋଟେ ମିନିଟ୍ ର, କହିବା ସବୁ କହିବା। ସେଇ ଯେନ୍ ଡିମାଣ୍ଡଟା ମହିଳାମାନେ କରୁଛନ୍ ସେଟା ତୁଇ ଜବାବ ଦେ।
ତୁଇ ବି ଠିଆ ହେଇକରି କହିବୁ।
ଭୁଲ ହେଲା, ରାଇଟ୍ ହେଲା କି କାଣା ହେଲା, ସେଇ ଜିନିଷ ମହିଳାମାନଙ୍କର ସାମ୍ନା ନ ତୁଇ କହ, ଗାଁ ମା ସମସ୍ତଙ୍କର ନ କହ।
ହଁ, ତୁଇ ଠିଆ ରହ କହ।
କହ।
ଯଦି ଶୁଣ, ମୁଁ କହୁଛେ
ଯେ ଯେନ୍ତା କହିଲେ।
ର କହୁଛି।
କିଏ କେନ୍ କିସମେ ଆସିଛ, କାହାକୁ ଜଣଙ୍କର ନା ତ କାହାରି ନା ନାଇଁ ଧର, ସବୁ କହୁଛେ।
ହଁ, କହ।
କିଏ କେନ୍ କିସମେ ଆସିଛ ମୁଇଁ ସେ କଥା ନାଇଁ ଜାନି।
ହୁଁ ହୁଁ ହୁଁ
ଯଦି ତୁଇ ଭଲ ମନେ ଆଇଛୁ ବିଲ ଭଲ୍, ଖରାପ ମନେ ବିଲ ଆଇଛୁ ଖରାପ।
ହୁଁ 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 ହୁଁ
ତୁଇ ଜାନୁ ଆର୍ ମହାପୁରୁ ଜାନେ, ବୁଝିଲୁ କି ନାଇଁ?
ହୁଁ
ତୁଇ ଛିଟିଆ ହେଇଛୁ କି ମିର୍କିଟିଆ ହେଇଛୁ କି ଗୁହୁ ମାରିଛୁ କି ମଦ ପିଇଛୁ କି କାଣା ଦାରୁ ନେଇଛୁ, ର ର, ମୁଁ ତୁଇ ଜାନୁ ଆର୍ ମହାପୁରୁ ଜାନୁ।
ହଁ ହୁଁ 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 ଗୋଟେ ମିନିଟ୍ ଶୁଣ। ହଁ, କହ। ହୁଁ, ମହାପୁରୁ ଜାନେ ତ ଏଇଟା କଥା ତ।
ତୁଇ ପୂଜା ଆଣିଲୁ, ହଁ, ତୁଇ ପୂଜା ଆଣିଲୁ କର ବୋଇଲୁ କଲେ, ଆର୍ କେ ଗୋଟେ ଆଣିଲା ପୂଜା କର ବୋଇଲା, ମୁଁ କଲି।
ହୁଁ ହେଲା, ଚାଲୁ ଆରମ୍ଭ କର୍ମି କରୁଛନ୍ତି।
ହଁ ହଁ, ମୁଁ ତ ସାଇଡ୍ ଓ କର।
ଆଉ ତିନିଟା ପଚର।
ର ର ର, ହେଟା ସବୁ ପରେ ଗୋଟେ ସେରେଲି କହମା ପରେ ଏଇଟା ଗୋଟେ ଫାଇନାଲ କରିନୁ। ମୋର କବାର ମାନେ ହେଲା ତୁଇ ଅରୁଣ ଘରନ
ହଁ ହଁ,
ଆମର ପିଲାଟି ହେଲା କି ଟୁକେଟ ହେଲା, ତୁଇ ଜାଣିଥିଲୁ କି ନାଇଁ?
ମୁଁ ଜାଣିଛି। ମୁଁ
ଅରୁଣ କେ ନା ଡାକଲା ବୋଲିକିରି ତୁଇ ଆମକୁ ଗୁଡ଼ିନ କାଁକିରି କ୍ୱେଶ୍ଚନ୍ କଲୁ?
ଶୁଣ, ପୂଜା ମୁଁ କହୁଛି, ର ର ର ର ର ର ର, ମୁଁ କହୁଛେ, ଶୁଣ ଶୁଣ, ମୁଁ କହୁଛେ, ତାକେ କହିଲି,
କହ କହ, ସେଟା ଅରୁଣ ଛିଟକା ହେଇଛେ ବୋଲିକି ତୁଇ ନା କହିକିରି ତୁ ଅରୁଣ କେ ଡାକଲେ ବୋଇଲୁ। ଆମେ ଜାଗର କେ ନୁରି ଆଣିଲି, ଆମେ ଅରୁଣର ସେ ଘରକେ ଡକେଇ ପଠାଲି। କହ।
ଏ ଯେନ୍ ମିଟିଂ କରିଥିଲା, ଶୁଣ ଶୁଣ ଶୁଣ,
ର ର ର ର,
ର ର
ଯେନ୍ ମିଟିଂ କରିଥିଲା
ସେଟା ନା ଆସା
ଷ୍ଟପ୍।
ସାଗର ପଟି ଚନା ମୁଇଁ ଦେଇନି ଯେ ପରୀକ୍ଷିତର ଘରେ ବୁଲିଥିଲା।
ଅରୁଣ ବାଲାକେ ଆମେ ଆଣିକିରି ପୂଜା ଘରେ ତଲିଥିଲା, ବୁଝିପାରୁଛ କି?
ସେ ଅରୁଣ ଫେର କାହିଁ ଆଇଲା?
ଶୁଣ, ମୁଁ କହୁଛେ ଗୋଟେ କଥା।
କହ ବୋ, ତୋତେ ବହୁତ ଥର କହ, ତୁଇ ବହୁତ ଥର କହ।
ହଁ, ତୁମେ ଯେନ୍ କହୁଛୁ, ମୋର କର୍ତ୍ତବ୍ୟ ଅଛି, ଯେତିକି ଲୋକ ପାୱାର ଅଛନ୍ ହେବ ଆମ ଗାଁରେ ସେବକାରୀ ଯେତିକି ପାୱାର ଅଛନ୍, ମୁଁ ନାଇଁ ଡକାଇ କରି କେନ୍ ଜିନିଷଟେ କରିପାରମି?
ହୁଁ ହୁଁ
ଦାସ ଗୁରୁକୁ ଛାଡ଼ିକି କରିପାରମି କି ଗାଁ ଲୋକ ଛାଡ଼ିକି କରିପାର?
ତୁଇ ଗାଁର କାଣା ହଉ କହ ତ ପହଲା ଗୋଟେ ଜିନିଷ ପହଲା ଗାଁ ବେଲକୁ କହିଲି ତୁଇ ଗାଁର ମୁଇଁ ତୁଇ କାଣା ହେଇଛି ଗାଁ ବାଲାକୁ ଖାଲି କହିଦେ।
ମୁଁ ଗାଁ ପୂଜାରୀ।
ଗାଁର ପୂଜାରୀ, ଗାଁର ପୂଜାରୀ, ଗାଁର ସେବକାରୀ।
ହଁ।
ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ସେବାରୀ ଆମର ଇଟା କରିକି କାହାରି ସେବକାରୀ ତୁଇ ନେଇଛୁ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କ ତୁଇ ସେବକାରୀ ତ?
ହଁ, ଗାଁ।
ହେଲା, ହେଲା, ହେଲା।
ନାଇଁ, ଗାଁ।
ହେଲା, ରହ।
ଏ ଘର ତୁ କାହିଁ
ରହ ତ। ତୁଇ ହଉଛୁ ଗାଁର ସେବକାରୀ। ହେଲା, ତୁଇ ଗାଁ ମାର ସାଙ୍ଗେ ଅଛୁ?
ନା ନା, କେମିତି ଯାଇ କହ।
ଦେଖ ବାବୁ, ଏଟା ଗାଁ ମା ବସିଛନ୍, ଏଟା ଖେଚଡ଼ାମି ମିଟିଂ ନା ହେବା। ଗାଁ ମାର ସାଙ୍ଗେ ତୁଇ ଅଛୁ କାଁ, ପହଲା ଗାଁ ମାକେ କହ। ସବେ ବଇଛୁ, କହ।
କେମିତି ନାଇଁ ନ ଗାଁ?
କହବ ନାଇଁ ନ କି ମୁଇଁ ବୁଲଛେ ନାଇଁ ନ, ତୁଇ କହ କେନ୍ ଧାରା ତୁଇ ଅଛୁ ଯେ କହ।
ହଁ, ତୁ କହୁଛୁ, ତୁ କହିଲୁ, ତୁ କେନ୍ତା ଡାକଲୁ ନା କର ବୋଇଲୁ। ମୁଁ ମୋ ଦ୍ୱାରା ଯାହା ହେବା ବୋଲେ ନା।
ଡକା ହକା। ତୋତେ ଡକା ହକା କଥା ନା ପଡ଼ି କି ମୋର୍ ଘରକେ କି ତୋର ଆମେ କିଏ ଗାଁ ବାଲେ କଥା ନା ହେବାର କାଁ, ସେଟା ଛାଡ଼। ତୁଇ ଗାଁ ମା ହିସାବେ ରୁଲ୍ ରେଗୁଲେସନ୍ ହିସାବେ ତୁଇ ଅଛୁ କାଁ କହ। ଇହାଦେ କହ, ସବୁ ବଇଛନ୍, କହ।
କେନ୍ତା ଶୁଣ, ମୁଁ ନାଇଁ ବୁଝିପାରିଲି।
ତୁଇ ଜାନୁଥିବୁ, ତୁଇ କହ, ସେଟା ସବେ ଶୁଣମୁ ଆମେ।
ଜାଣିଛୁ।
କହ, କହ, ଗାଁ ମା ସାଙ୍ଗେ ତୁଇ ମିଶିକିରି ଅଛୁ କି ନାଇଁ ନ ଯେ ଗାଁ ମା ସବୁ ଅଛୁ କହ।
ମୋର ମନେ ମୁଁ ଭାବିଛି ଗାଁ ମା ମିଶିକିରି।
ନାଇଁ ନ ତୁଇ ସେଥିରେ ଜବାବ ମାଗୁ ବୋଲେ ମୁଇଁ ଦେମି।
ଯେ ମୁଁ ତ ଭଲ ହେଲା।
ହଁ। ତୁଇ କାଁ କରି ତାର ମାନେ ଆମର ଗାଁ ମାନ ନାତି କେସ୍ କରିଦେଲୁ କହ। ର ର ହେ କହବା।
ଯେହେତୁ ହଁ, ମୁଁ ମିଶିକିରି ଅଛି।
ତୁଇ ମିଶିକିରି ଅଛୁ ବୋଲଛୁ ତ? ଇ ଗାଁ ମାର ନାତି ଆମର ଗାଁ କିରି ଆମେ ତାର ମାନେ କେସ୍ଟେ ଆମର ନାତି ହେଲା, ଇ ଜିନିଷଟା ତୁଇ କହ।
ମନା ନାଇଁ କରିଦେଲେ ମୁଁ ନାଇଁ କହିଥିଲି।
କାଣା ମନା କଲୁ ତୋତେ, କାଣା ନା କଲୁ?
ହଁ।
ଯାଇଥିଲୁ କି ତୋର ଫିଲକେ, କାଣା କଲୁ କି ତୋତେ, କାଣା କଲୁ କି ତୋର ଧାନ ଘରକେ ଆଣିଲୁ କି ନା ଆନି?
ଆଣିଲି, ମୁଁ ଆଣିଲି ନାଇଁ ଆଣି ବୋଲି କଥା।
ସବୁ କଲୁ।
ଶୁଣ, ତୁ ଯେନ୍ କହୁଛୁ ହବ ଦେଖ, ନୀଳ ମୋର ପହଲା କେସ୍ କରବା।
ର ଛାଡ଼ ଛାଡ଼, ସେତି କଥା ଗୁନ୍ଦା ଲାଗି ନା କହ। ତମର କାଣା 2 ନମ୍ବର ପଏଣ୍ଟ କାଣା? 2 ନମ୍ବର ପଏଣ୍ଟ କାଣା?
କାଇଁ ରୋ ଛିଡ଼ିଆର କାଇଁ କହୁଛୁ?
ତାଙ୍କର ଅବଜେକ୍ସନ ନାଇଁ ନାଇଁ, ହେଟା ହଁ, ସେ ନୀଲ ସାଙ୍ଗେ ଗାଲି ଲାଗବେ ଇହାଦେ।
ର, ସେ କହୁଥିଲେ ର ବୋଲୁଛୁ।
ଛାଡ଼।
ନାଇଁ।
କାଇଁ ନୀଳ ସେ ଗାଲି ଲାବା?
ତୁଇ ନୀଲର ସାଙ୍ଗେ ଗାଲି ଲାଗବୁ, ସଫା କଥା। ଏ ସବୁ ଆମର ପାଖେ ସମୟ ନାଇଁ।
କାଁ କରି ଗାଲି ବାବୁ? କାଁ କରି ଗାଲି ବାବୁ?
କରୁଛେ ତାହାକେ।
ହଁ, କାଁ କରି ଗାଲି ବାବା?
ହଁ, କହ କହ।
ତୁ ସେ ନୀଳ କହ।
ତୁଇ ଗାଁଟାକେ ଅଧା କରିନେଲୁ ତୁଇ ଗାଁଟାକେ ଅଧାକେ 4 ମାସ 5 ମାସ କରିନେଲୁ ଗାଁ ଯାଇକିରି ଅଧା ପୂଜାରୀ ଆମର ସରକାରୀ ବୋଲି ନଉଛୁ ଆର୍ ଯାଇକିରି ଖେଲ କରି ନଉଛୁ।
ନୀଳ କଥା କହ।
କାଣା ଖାଇବ?
ତୁଇ କାଣା ଭାବୁଛୁ?
କାଗଜ
ତୋତେ ଇହାଦେ ଗୋଟେ ମିନିଟ୍ ନ ଅଲଗେଇ ନେମୁ ବୋଲେ ଅଲଗେଇ ନେମୁ। ଗାଁ ମା ଚାହିଁଲେ 1 ଘଣ୍ଟା ନ 5 ଏକର ଜମି ରୁଇ ନେଲୁ, 1 ମିନିଟ୍ ନ ତୋତେ ବି ଆଉଟ୍ କରିନେମୁ। ତୁଇ ହେ ହିସାବରେ ରହ।
ଶୁଣ ତ, ମୁଁ ହେଟା।
ତୁଇ ଯଦି ଅତି ଦେଖେଇ ହେବୁ ବୋଲେ ଇ ଜାଗା ନା କହିମି ଆର୍ ଭାଗ କରିଦେ ଯା।
ସବୁ ମୁଡ଼ିଆଟେ ମାରଲେ ସବୁ ପାର ହଉଛି।
କାହିଁକି ମୁଡ଼ିଆ ମାରବା? ବାମନ ଲୋକ ମୁଡ଼ିଆ ନା ମାରେ।
କାଁ ମାରବା ମୁଡ଼ିଆ?
ଗାଁ ମାର କଥା କହୁଛେ।
ଇ ସିଷ୍ଟମ ତୁଇ ଗାଁ ତେ ନା କର, ଯଦି ତୋର ଗାଁ ସାଙ୍ଗେ ମିଶିକି ଚଲବାର ଅଛି।
ମୁଁ ଗାଁ ସାଙ୍ଗେ ନାଇଁ ମିଶିକି।
ମିଶିକିରି ତୁଇ ଗାଁ ବାଲକୁ ଆମକୁ ଦେଲୁ ନ, ହଲେଇ ନେଲୁ ନ, 3-4 ମାସ ହେଲା ନ।
ସବେ ଗାଁ ମିଶିକି ରହମା ସେ ବୁଦ୍ଧି।
ର, କମା କମା କମା।
କହେମି କି ନାଇଁ?
ନା।
ଗାଁ ଜାଗିରି କମା ବୋ କମା, ଗାଁ ଜାଗିରି ହଲେଇ ନେଲୁ ନ 3-4 ମାସ। ତୁଇ କାଣା ଗାଁ ସରକାରୀ ବୋଲିକିରି ଆମକୁ ଦେଖେଇ ହଉଛୁ ନ? କାଁ ଠେଲେ କରୁଛୁ ଗାଁ ବାଲକର ନେଇକି ସବୁ? ତୁଇ କାଣା ମାରଫତରେ ଅଛୁ ତୁଇ? ତୋର ବାପାର ସମ୍ପତ୍ତି ସେଠି କୃଷ୍ଣଚନ୍ଦ୍ର ପୁରୋହିତ ମୋଟ ବୁଆର ନା ଯେନ୍ତା ରଙ୍ଗମଣି ମହାପୁର ପାର୍ଚା ଲେଖା ହେଇଛି, ତୋ ତା କାଣା ପାର୍ଚା ବୁଝୁ?
ମୋ ମହାପ୍ରଭୁ ମୋର ବୁଆ।
ମହାପ୍ରଭୁ ତୋର ବୁଆ, ବାସ୍।
ମୋଲା ଭାବି
ହେଲା ହେଲା, ଶୁଣିଲ?
ହଁ।
ଏଇ ଜିନିଷଟା କହ, ସବୁଦିନ କହ, ସବୁଦିନ ଜମିନ ଖା, ସବୁଦିନ ଖା।
ମହାପ୍ରଭୁ ମୋର ବୁଆ ମା ବୋଲି ତ ମୁଁ ଭାବୁଛି।
ନାଇଁ ମହାବାସ ହେ ଜିନିଷ କର। ମହାପ୍ରଭୁ ମୋର ମା ବୁଆ ବଲ।
ହେ ଜିନିଷ କର, ହେ ଜିନିଷ କର, ହେ ଜିନିଷ ଖାଇକିରି ତୁଇ ଥା।
ନାଇଁ ମାନେ ଅଛି ବାବୁ ସବୁ।
ତତେ ଦାସ ଘରେ କେନେ ନିକଲେ କି ଆମେ ଉଦୟପୁର ଲୋକ କେନେ ତତେ ଯା ପଲା ଭାଗ ବଲଛୁ। ତୁଇ କାଣା ଭାବୁଛୁ ତୁଇ?
ନାଇଁ, ମୋର ମହାପ୍ରଭୁ ମୋର ମା ବୁଆ।
ତତେ 7 ତାରିଖ ଗୋଟେ ଡେଟ୍ ଦିଆ ହେଇଥିଲା ୱିଡ୍ର କରିବୁ ବୋଲିକିରି। ତୁଇ କେଡ଼େ ରୁବାବ ତୋର କିନି ଫେର୍ ତତେ କୋର୍ଟ ନ ମୁଇଁ ଦେଖିଯା, ସବେ ପିଲାମାନେ ସବେ ଦେଖିଛୁ। ତୁଇ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ କୋର୍ଟକେ? କାଣା ଜଲ ଫାଶୀ କରିପାରିବୁ ଆମକୁ?
କିଏ କାହାକୁ ଜଲ ଫାଶୀ?
ଦେଖ ତ, ବାନ୍ଧ ଏଇଟା, ବାନ୍ଧ ଇ ସବୁ ବାନ୍ଧ ବାନ୍ଧ।
ତୋର ନାନୁ କେସ୍ କଲି କାଇଁ? ର ସୁଦାମ ର।
କି ଗାଁ ମା ବସିକି ବାନ୍ଧ, କେତେ ଲୋକ ବାନ୍ଧୁ ବାନ୍ଧ।
ତୋର ନାନୁ କେସ୍ କଲି କାଇଁ? ଗାଁ ଲୋକେ
ର ଦାଦା, ରବ ଦାଦା, ମୁଁ ତ ପଚରୁଛେ ତାହାକେ।
ହେ ଗରା ତୁ କାଁ କରି ହେ ଗରା ତୁଇ ସବୁ ପକେଇବୁ ଯିବୁ।
ଇଏ ଜୁତବି ତ।
ହବ, ବସ୍ ତ ଦାଦା, ଟିକେ ବସ୍, ଟିକେ ଦାଦା, ବସ୍ ଟିକେ ଦାଦା।
କଥା ହବ କାଁ ହେନ୍ତା କିଛି ସୁନ୍ଦର ସୁନ୍ଦର ଅଛି ସବୁ କଥା କହବା।
ତତେ ଦେଖ, ଅରୁଣ ନମ୍ବର କିଛି ନାଇଁ। ତୁଇ କାଁ ବୁଝୁ? ଅରୁଣ ନମ୍ବର କିଛି ନା, ତୋତେ ହିଁ ଇହାଦେ ଟାର୍ଗେଟ।
ଅରୁଣ ଯାର ଡ୍ୟୁଟି ଯେନ୍ଟା କରୁଛେ କି ଯେ ଯାର ଡ୍ୟୁଟି କରୁଛେ ସେ କରବା।
ସେ ତାରଟା ସେ କରୁଛେ ତାର। ଆମେ ଅରୁଣ ସାଙ୍ଗେ ମତଲବ ନା, ଆମର ଗାଁ ବାଲକର ସାଙ୍ଗେ ସେ ମିଶିକିରି ଅଛି। ସେଦିନ ବି କହିକିରି ଗଲା।
ମୁଁ ହେଲା ନାଇଁ କହି ସେଦିନ ମୁଁ ଗାଁতে ମିଶିକି
ତୁଇ କିନି କହିଲୁ? ତୁଇ କିନି କହିଲୁ?
ତୁଇ 7 ତାରିଖ ଆମକୁ ଝୁଲେଇ ନେଲୁ। ଉଦୟ ଦାଦା ଫୋନ କଲେ ତତେ, ତୁଇ କାଁ ବୋଇଲୁ?
ତୁଇ ନା କହି।
ସୁଦାମ ମହାକୁର କେନ୍ତା ଜମିନ ଢୁକବା ଢୁକୁ ତ ବୋଲିକିରି ତୁଇ ଫୋନ୍ ତୁଇ କହିଲୁ।
ନାଇଁ କହି।
କିଏ କିଏ ଥିଲେ ମୋର୍ ସାଙ୍ଗେ ବୋ?
ନିର୍ମଳା ଥିଲା, ତୁଇ ଥିଲୁ, ଆଉ ଗୋଟେ।
ସବେ ଥିଲୁ।
ହେଲା, ତୁଇ ଫୋନ୍ ନ ରିପ୍ଲାଏ ଦଉଥିଲୁ। ତୁଇ କାଣା ଭାବିଛୁ ଉଦୟପୁର ଗାଁ ବାଲାକି? ଇଟା ତୋତେ ଛିଟିମିଟି ଲୋକ ଇଟା ମାନେ ବସିଛନ୍।
ଆର୍ ତୁଇ ଏନ୍ତା ତୁଇ ଚାହୁଁଛୁ ହେ ଅରୁଣ ନାଇଁ ନିକଲେ ତୁଇ ନିକଲିବୁ।
ତୁଇ କାଣା ଭାବୁଛୁ କହ?
ହେ ଅରୁଣ ଥିବା ତାର ଡ୍ୟୁଟି ଯେନ୍ତା କରୁଛି କରବା।
ଇହାଦେ ଜାଗାନ ମହାଦେବ ସବୁ ଜିନିଷ ତୁ କହିନେ ଗାଁ ମାକେ ଧରିକିରି ଚଲବୁ କି ତୁଇ କେସ୍ ପତର ଲଢ଼ବୁ ଯେ କହିନେ।
ହେ ତୁଇ ନିକଲିବୁ। ଘଣ୍ଟି ବଜଉଥିବୁ। ବୁଝିଲୁ କି ନି?
ଯଦି କେସ୍ ଲଢ଼ବୁ, ଇ ଗାଁ ମା ସାମ୍ନା ନ କହିଲେ ମୁଇଁ କେସ୍ ଲଢ଼ମି ବଲ, ନାହେଲେ ଗାଁ ମା ସାଙ୍ଗେ ମିଶିକି ରହିବି ବଲ।
ଗାଁ ମା ତ ମିଶିକି ରହିମି।
କାଣା ତୁ କେସ୍ କରୁଛୁ ସବୁ ତୁ? ତାହେଲେ 3 ମାସ 4 ମାସ ଭଲେ ନେଲୁନୁ ଆମକୁ ତୁ।
ଯେନ୍ଟା କଲି ଭଲ ଭାବରେ କହିଦେଲେ ମୋର ଦୋଷ ହେଲା ବୋଇଲେ।
ବାସ୍ ବାସ୍, ଗାଁ କୋର୍ଟ କେ ହାଇକୋର୍ଟ ନା ପାରେ।
ନାଇଁ, ଯଦି ଅତକା ବି ନାଇଁ, ଅତକା ଶିଖିଛେ ବେଲେ ବି ସେଟା ବି କହୁ।
ତୋର ଉପରେ ନାଇଁ ପଡି।
କାରଣ ଇ କାଲ ସକାଳୁ ଫେରିବା।
ର ତମର ଦାଦା, ର ର ର ର ର ତ ଇହାଦେ ତ ଗାଁ ସାରା ର ତମର ର। ଗୋଟେ ଥର ମିଷ୍ଟେକ୍ କଲୁ 7 ତାରିଖ।
ତୁଇ ବେକାର ଫାଲତୁ ତୋର କାଣା?
ର ଦାଦା, ଟିକେ ମିନିଟ୍ ର ତବୁ।
ତୋର ଲେଖାଣା
ତୁଇ ଗୋଟେ 7 ତାରିଖ ଆମକୁ ଗାଁ ବାଲାକୁ ଧୋକା ଦେଲୁ। ହେଁ? ଏଟା ତୁ କାଣା କରବୁ? ଦାଦା, ଟିକେ ରହ। ଗୋଟେ 7 ତାରିଖ ଆମକୁ ଗାଁ ବାଲାକୁ ଧୋକା ଦହ ଦେଇଛୁ କି ନା ଦେଇ ପଚରା କହ, ସମକୁ କହ, ସମକୁ କହ ଇହାଦେ।
ଏ ସୁଧା ଟିକେ ରହ। ସେ ବୋଲା ଆମେ ଗାଁ ନାତି କେସ୍ ନା କରି ବୋଲୁଥିଲା। ଇହାଦେ କହିଛେ ମନ ବୁଧକେ ମାଇଥିଲ ଗୁଡ଼ି ନକଲ ଆନବୁ ଯା। ପଚରା କହିଛେ କି ନି ଯେ ମୁଁ କେସ୍ ନା କରି ଗାଁ ବାଲା ନାତି ବୋଲଛି।
ବସ୍ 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 ବସ୍, ସବୁ ସମାଧାନ କର୍ମା, ଗୁଟ ଗୁଟ କରି ଛଡ଼ା ନା ଯାଏ। ତୁଇ କାଣା ଭାବୁଛୁ? ତୁଇ ଗାଁ ମାର ସାଙ୍ଗେ ପଟିକିରି ଅଛା ବୋଲିକିରି ସବୁ କହ, କେସ୍ ପାତି କାକଣା ନା ଲଡ଼ା। ତୁଇ କାଣା ଫଟଫଟି ଧରିକିରି କେତେ ଫଟଫଟି ଦେଖାବୁ ଆମକୁ ତୁଇ?
ମୁଇଁ ଗାଁ ମା
କେତେ ଟଙ୍କିଆ ଲୋକ ତୁଇ କହ ତ।
10 ଥର କି 15 ଥର ଗଲେ ଏମାନଙ୍କର ପଇସା।
ତୁଇ କାର ସମ୍ପତ୍ତି ଯେ ଆମର ଗାଁର ସମ୍ପତ୍ତି ବି ତୁଇ ହିଁ ମହାଜନ।
10,000 ଗଲା ନୁହେଁ।
କାଣା ବୋଲଛୁ?
200 ମଜୁରୀ ହେଇଥିଲା।
କାଣା ଶୁଣ, ସମ୍ପତ୍ତି ବାଡ଼ି ଉଗା ଉଗି ତ ଭଲ ଜିନିଷ ନୁହେଁ ସେ। ତୋର ପାଖରେ କେତେ ସମ୍ପତ୍ତି ହଉଛି? ଆମର ଗାଁର ସମ୍ପତ୍ତି ହିଁ ତୁଇ ହିଁ।
ଭୁକ୍ତ ଭୋଗୀ, ଭୁକ୍ତ ଭୋଗୀ।
ତୁଇ ଗାଁ ମାକେ ଅମାନ୍ୟ କରିକି ଯିବୁ। କେନ୍ଟା କହିବୁ ତୁଇ? କେନ୍ଟା କହିବୁ କହିକିରି ଇନ ଯା। ତୋର କବାର ସଲା। ତୁଇ କେନ୍ଟା କହିବୁ ଇନ କହିନେ ତ ପଦେ। କେସ୍ ଲଢ଼ବୁ ନା ଗାଁ ସାଙ୍ଗେ ମିଶିବୁ?
କେସ୍ ବି ଲଢ଼ବାର ନାହିଁ।
ଆଚ୍ଛା, ହେଲା ତ? ଠିଆ ହେଇକିରି କହ, ଠିଆ ହେଇକିରି କହ, ଠିଆ ହେଇକିରି ଗାଁ ମାକେ ଶୁଣେ ଶୁଣା। ମୁଇଁ କେସ୍ ନା ଲଡ଼ା, ଗାଁ ମା
ଥାଲେ ଥାଲେ ପାଇବୁ।
ସମସ୍ତେ ଗ୍ରାମବାସୀ।
ଥାଲେ ଥାଲେ।
ମୁଇଁ କେସ୍ ଲଢ଼ବାର ଲାଗି ନାଇଁ ଚାହବାର୍।
ହଁ, ହେଲା।
ଜୟ ମହାଦେବ ବାବା।
ନୋଟିସ୍ କାଣା ହେଲା? ନୋଟିସ୍ ଅର୍ଡର ହେଲା, ନୋଟିସ୍ ହେଲା ତୋର।
ନୋଟିସ୍ କାଣା ବୋଲଛୁ ରେ?
ଇ ସବୁ ସୈନ୍ୟ ଧରିକି ତୋର ଘରକେ ଯିବୁ। ହେଲା, ଅରୁଣ ଦାଦା, ଇଟାଟା ପଟଲା, ତୋର ଆଡ଼ିକେ ନମ୍ବର ହେଲା।
ହେଲା। ଅରୁଣ ଦା
ଏ ର, ଶୁଣ, ଏଟା କେତେ ନମ୍ବର ପଏଣ୍ଟ ହେଲା? 3 କି 2? 3। ହେଁ?
2 ଗଲା, 3 ଏଇଟା।
2।
ସେ ଛିଟକା ମିର୍କିଟିଆ ଯେନ୍
ହେଟା ଗଲା ପରେ।
ଏଟା କମ୍ପ୍ଲେନ୍ ଅଛେ, ତୁଇ କହ, ଠିଆ ହେଇକି କହ। କାଁ ଦେଲେ କି ସେଟା କହ।
ଝଗଡ଼ା ଝାଟି ହେବାର ଲାଗି ମୁଇଁ ଜବରଦସ୍ତି ଧରିନି।
ବାବା, ଛିଟକା ମିର୍କିଟିଆ କାଣା ଆମର ହଁ?
ସେଇ ଜିନିଷଟା ତୁଇ ଗାଁ ଆଗେ ବୁଝେଇ
ଏ କଥା କେତେ ବାର ତୁଇ କହିବୁ କଥା?
ନା, ଏଇଟା ମିଟିଂ ନ ଯେନ୍ଟା କମ୍ପ୍ଲେନ୍ କରିଛନ୍ ସେଇ ଜିନିଷଟା ମୁଇଁ ପଚରୁଛେ।
କମ୍ପ୍ଲେନ୍ କଲେ ଯେ?
ଖରାପ କଥା ନା କହବାର, ଖରାପ କଥା ନା କହବାର।
ମୁଇଁ ଯଦି ଖରାପ କରିଛେ, ସେ ଖରାପଟା ମୁଇଁ ବୁଝିବି।
ଏଇଟା ତାର ଜନମ
ତୋର ବାଘ ହେଇତି ନା କହ।
ସେଇ ଜିନିଷଟା ପ୍ରକୃତ ଯେନ୍ ତାର ଆଗରୁ କହୁଥିଲା, ଯାର କଥା ସେ ବୁଝବା। ଭଗବାନ ମହାପୁରୁଷ ଜିନିଷ କିଏ କେମିତି ଯାଇଥିଲ, କିଏ କାଣା କରିଥିଲ, ମହାପୁରୁଷ ଜାନେ, ତୁଇ ଜାନୁ ତ ତୋରଟା ଫୁଟିଗଲା। ମହାପୁରୁଷ ଜାନେ, ତୁଇ ଜାନୁ। ତୋର ପାପ ଧର୍ମ ତୁ ମନେ ମାନେ ଛାଡ଼। ହେଲା, ହେଲା ମିଟିଂ ସଲା।
ଆମେ ଯା।
ହେଁ?
ଆରେ ସେ
କହ, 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 କହ।
କାର ମନ୍ଦିର ଯେ କହିଲ ନା, କାର ମନ୍ଦିର କହ, ଆମେ ନାଇଁ ଜାନି।
ମନ୍ଦିର କାର କହିଲେ?
କାର ମନ୍ଦିର?
ମହାପ୍ରଭୁ କାର ମନ୍ଦିର କାର କହ। ତାଙ୍କର ଆଜ ଅବଜେକ୍ସନ
ଆମେ ତ ନାଇଁ ଜାନି।
ସରିଗଲା ମିଟିଂ।
ଯୋଉଟେ କହୁ ତ।
ତୁଇ କହ, ତୁଇ କହ ବାବୁ, ତୁଇ କହ। ତୁଇ କହ, ତୁଇ କହ, ତୁଇ କହ।
ମନ୍ଦିରଟା ଦାସ ଘରଟା।
ହୁଁ।
ମନ୍ଦିରଟା ଦାସ ଘରଟା।
ମୂର୍ତ୍ତିଟା କାଟା।
ମହାପୁରୁ କାଟା କହ।
ଲକ୍ଷ୍ମୀନାରାୟଣ ମହାପ୍ରଭୁ।
କାଁ କରି ବେଲେ ଆମର ମହାପୁରୁ ବୋଲୁଛନ୍। ହଁ, କହ, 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 କହ।
ଏଇ ମନ୍ଦିରଟା କାଁ ମନ୍ଦିର ପହଲା କହ। କାଁ ମନ୍ଦିର ନାଁଟା ଯେନ୍ ମନ୍ଦିର ଅଛେ, କେନ୍ ଦେବା ଦେବୀର ମାନେ ମନ୍ଦିରଟା ସେଟା?
ଲକ୍ଷ୍ମୀନାରାୟଣ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ମିଶିକରି।
ଦୁଇଟା ନାଥ, ଦୁଇଟା ନାଥ ପଛେ ଆଶ୍ରୟ ନେଇଛି।
ସେ ଆଶ୍ରମ ଯାହା ମୁଁ ନାଇଁ କହିପାରେ।
ପହଲା ଆମର
ଜିନିଷଟା ଜାନବାର କଥା, ଠିକ ରାଇଟ୍ କଥା।
ନାଇଁ, ମୁଁ ନାଇଁ ଜାଣି, ମୁଁ ତ କାଲିର ଛୁଆ ନାଇଁ କହିପାରେ।
ଯେତେବେଳେ ଆମର ବୁଢ଼ାମାନେ ଆରମ୍ଭ ରେକର୍ଡ ଯେନ୍ ଅଛି କି ଜଗନ୍ନାଥ ମନ୍ଦିର ହିସାବେ ନା ରହେ କାଫେରେ।
ଶୁଣ, ମୁଁ କାଲିର ଛୁଆ, ମୁଁ କହି ନା ପାରେ।
ହଁ, ବୁଝିଲୁ?
ବୁଝିଲୁ କି ହଁ, ମୁଁ ନା କାଲିର ଛୁଆ, ମୁଁ ନାଇଁ
ସି।
ଏଟା ହଉଛେ ଲକ୍ଷ୍ମୀନାରାୟଣ ମନ୍ଦିର।
କହିପାରେ।
ଏମାନେ ଆଶ୍ରମ ଆଇକିରି
ଇମାନେ ଆମର ମନ୍ଦିର ବୋଲିକରି ଯେନ୍ ହକ୍ କରୁଛନ୍।
ଆମର ମନ୍ଦିର ବୋଲି।
ଆମର ମନ୍ଦିର ବୋଲି ଆପଣ ନୁହେଁ କହୁ।
ଇହାଦେ ମାଲ ଲାଗୁଥିଲା ମନ୍ଦିର ଭିତରେ ଆମର ନ।
ଆମର ମନ୍ଦିର।
ମୁଇଁ ଛେକିଛେ। ଇହାଦେ ମାଲ ଲାଗୁଥିଲା ମନ୍ଦିର ଆମର।
ଏ ବାବୁ, ଏ ବୁନ୍ଦା, ତାକୁ କହିଦେ, ତୁଇ କହିଲୁ ପରେ କମ୍ପ୍ଲେନ୍ କହିଦେ।
ଆଜ ତ କହିଛେ ମନ୍ଦିର ତମର କାଣା ଅଛି ଯାଇଛ ବୋଲି ସବ ବାଜିବୁ ମତେ ତ କହିଲା।
ଠିଆ ହୋ, କହ ତ। କାଣା ଏ ଦାଦା ଦୁଦି କାହିଁ କେବେ ପୂଜାରୀ ଟଙ୍ଗିଆ କାଣା ରଖିଛେ ପଚର ତ।
ପହଲା ତ କହିଛେ, ମତେ କହିଛେ ମନ୍ଦିର ତମର କାଣା ଅଛି ବୋଲି ଯାଇଛ।
ଗାଁ ଲୋକ ଅଛ।
ଗାଁ ଲୋକ ଅଛନ୍।
ଇତିହାସ ନାଇଁ ଦେଖୁ ଆମେ।
ଯେ ଯାର ଘରକେ ଢୁକମି ବଲବା, ଗାଁ ସାରା ଢୁକି ଯିବ, ଏଇଟା ଆମେ ହଁ କରବୁ ଗାଁ।
କେନ୍ ଆଜ୍ଞା ଆପଣଙ୍କର ନାଁ?
କାହ୍ନୁଚରଣ ଦାସ।
ପଣ୍ଡିତ?
ହଁ।
ଏଇଟା ଆଜ ଯେନ୍ ପୂଜା ବିଧି ନା ହୋତେ, ଆଜ ପହଲା ଏଇଟା ପୂଜା କଲେ ଆପଣ?
ପୂଜା ହଉଛି।
କି ଆପଣ ନିଜେ ଆପଏଣ୍ଟମେଣ୍ଟ ପାଇଲେ କି?
ନାଇଁ, ଗାଁ ବାଲେ ଦେଲେ।
ନିଜେ?
ହଁ।
ଏଥର ସବୁଦିନ ନୀତି ବିଧି ହିସାବେ ପୂଜା କରବ? କେତେ କେତେ ସକାଳେ ସନ୍ଧ୍ୟା ଦୁଇଥର?
ସକାଳ ସନ୍ଧ୍ୟା ଦୁଇ ବେଳା।
ପ୍ରତିଦିନ?
ପ୍ରତିଦିନ।